ବିହାରୀ ମଦ ପାଉଚ ବାଣ୍ଟି ଦେବାକୁ ଯାଉଥିବା ବେଳେ ଫୋପାଡ଼ି ଫିଙ୍ଗିଲେ ମହିଳାମାନେ। ରାୟଗଡ଼ା ଜିଲ୍ଲା କାଶୀପୁର ଅଞ୍ଚଳରେ ବିଭିନ୍ନ ଗାଁ ଗହଳିରେ ଘରେ ଘରେ ଦେଶୀ ବିଦେଶୀ ମଦ ବିକ୍ରି କରୁଥିବା ବେଳେ ଆଜି ଆଉ ଏକ ଦୃଶ୍ୟ ସାମ୍ନାକୁ ଆସିଛି। ଟିକିରି ବିହାରୀ ଭାଟିଠାରୁ ଗାଁ ଗାଁ ବୁଲି ବିହାରୀ ମଦ ପାଉଚ ବାଣ୍ଟି ଦେବାକୁ ଯାଉଥିବା ବେଳେ କାଶୀପୁର ବ୍ଲକ ପୋଡ଼ାପାଡ଼ି ପଞ୍ଚାୟତ ପହଣ୍ଡି ଗ୍ରାମର କିଛି ମହିଳାମାନେ ଅଧା ରାସ୍ତାରେ ଅଟକାଇ ଫିଙ୍ଗା ଫୋପଡ଼ା କରିଥିବା ଏକ ଭିଡ଼ିଓ ଦେଖିବାକୁ ମିଳିଛି। ତେବେ ଏହିପରି ଗାଁ ଗାଁ ବୁଲି ଦେଶୀ ହେଉ କିମ୍ବା ବିଦେଶୀ ମଦ ଯିଏ ଆଣି ବିକ୍ରି କରୁଛନ୍ତି, ତା ଉପରେ ପ୍ରଶାସନିକ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି।
ठीक है, कार बाबू ରେ ପାଣି ବଗଟ ବୋଲି ଭାବଲୁ।
ଆମେ କାହିଁକି ବିନ୍ଦାସ ଆମେ ଏବାଟେ ପିଇବା ଲୋକ ପିଇଦେବୁ, ଆଉ କିଏ କଣ କର ପିଇବା ଲୋକ ପିଇଦେବୁ, ଆଉ କଣ।
ସେମିତି ବୋଲେ ବେଟି ନେଇ ଯାଉଛନ୍ତି ଦେଖିରି ଏତେ।
ତ ମୁହଁ।
ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ report, Smile TV News Live.